କାନ୍ଥ କରେ କରେ ଜଷ୍ଟ ଆସିକି ବହି ବସ୍ତାନି ରଖିଦେଇକି ପିଣ୍ଡା କରେ କରେ ଯାଉଥିଲେ, ହଠାତ୍ ଏମିତି କାମୁଡ଼ିଲା ଆଉ।
ତ କାହାକୁ କାମୁଡ଼ିଲା? ସେ କ'ଣ ହେବେ ତମର ଯାହାକୁ କାମୁଡ଼ିଲା?
ମୋ ସାନ ଭାଇ।
କ'ଣ ସେ ପିଲା ଏଇନା କେଉଁଠି ଅଛି?
କଟକରେ ଅଛି।
ମେଡ଼ିକାଲ ଅଛନ୍ତି?
ମେଡ଼ିକାଲ।
ସାପଟିକୁ କିଏ ଏମିତି ଅଟକେଇଛନ୍ତି? କିଏ ଧରିଲେ ସାପଟାକୁ?
ସାପଟିକି ଆପଣ ମୁଁ ଧରିଛି।
ଆଗରୁ କେବେ ସାପ ଧରିଛନ୍ତି?
ଆଗରୁ।
କେମିତି କ'ଣ ଧରିଲେ ଆକୁ?
ତାକୁ ହଠାତ୍ ବାଡ଼ି ପକେଇଦେଲି, ତାକୁ ମୁଣ୍ଡ ଧରିକି ନେଇକି ଭର୍ତ୍ତି କରିଦେଲି ଆଉ। କାରଣ ପିଲାଟି ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରିବୁନି, ଦେବା ପାଇଁ ମନା କରୁଛନ୍ତି। ଆଉ ଅସୁବିଧା ନାହିଁ, ପିଲାଟି ଟିକେ ଆମ ଘରକୁ ପଳେଇ ଆସିଲେ ଆମେ ଜାଣିବୁ ଯେ ଖୁସି ହେଲୁ, ଆଉ ସେଥିପାଇଁ ଆପଣଙ୍କୁ ଦେଇଦେବୁ।
ଶୁଣନ୍ତୁ, ଇଏ 3 ଦିନ ପୂର୍ବରୁ ଘଟଣା। ଗୋଟେ ଛୋଟ ଛୁଆ ତା ଘରେ ଖେଳୁଥିଲା ବେଳେ ତା ପାଦକୁ ଏକ ନାଗ ସାପ କାମୁଡ଼ିଥିଲା, ଗୋଖର ସାପ। ଏବଂ ତାପରେ ଆମର ସ୍ନେକ୍ ହେଲ୍ପଲାଇନ୍ର ରମାକାନ୍ତ ଖବର ପାଇ ସାପଟିକୁ ସେ ଏକ ବନ୍ଦୀ କରିକି ରଖିଛନ୍ତି ବୋଲି ଜାଣିବା ପରେ ରେସ୍କ୍ୟୁ କରିବାକୁ ଆସିଥିଲା। କିନ୍ତୁ ସେମାନେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ସେମାନେ ସାପଟିକୁ ଦେଇନଥିଲେ ଏବଂ ପରେ ଆମେ ଯାଜପୁର ରୋଡ଼ ବନ ବିଭାଗକୁ ଖବର ଦେଇଥିଲୁ। ତାପରେ ସେମାନଙ୍କର ସହିତ ଆମର ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ଶୁଭେନ୍ଦୁ ମଲ୍ଲିକଙ୍କ ପରାମର୍ଶ କ୍ରମେ ଆମେ ଆସିକି ଏଠି ପହଞ୍ଚିଥିଲୁ ଏଟା ମାନପୁର ଗ୍ରାମରେ। ଏବଂ ସେଠିକାର ଯେଉଁ ପିଲା କଟକ ମେଡ଼ିକାଲ ଆଡ଼ମିଟ୍ ହେଇଛି, ସେ ବି ସୁସ୍ଥ ଅଛି ଏବଂ ଡକ୍ଟରମାନେ ତାଙ୍କୁ ଠିକ୍ ଟ୍ରିଟମେଣ୍ଟ କରିଛନ୍ତି। ଆଜି ଏଠି ଦେଖିଲା ପରେ ସେମାନଙ୍କ ମନରେ ଥିଲା ବିଶ୍ୱାସ ଯେ କି ଆମେ ସାପ ଯଦି ଆମେ ଦେଇଦେବୁ, ତାହେଲେ ପିଲାର କ୍ଷତି ହେବ। ତେଣୁ ସେଇ ଅନ୍ଧବିଶ୍ୱାସକୁ ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ କିପରି ପ୍ରତିହତ କରିହେବ ଏବଂ ତାଙ୍କୁ ବୁଝେଇ ହେବ, ଆମେ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କ ମଧ୍ୟରେ ତାଙ୍କ ବାପାଙ୍କ ସହିତ ଆମେ କଥା ହେଲୁ। ଆଉ ମୁଁ କହିଲି, ବନ୍ୟପ୍ରାଣୀକୁ ଯଦି ଆମେ ଘରେ ରଖିବା ଜୋର ଜବରଦସ୍ତ, ଆଇନ ଅନୁସାରେ ଅପରାଧ ଏବଂ ତାକୁ ସେ ସ୍ୱୀକାର କଲେ ଏବଂ ବନ ବିଭାଗ ସମ୍ମୁଖରେ ଆମକୁ ସେ ସାପଟିକୁ ରେସ୍କ୍ୟୁ କରିବା ପାଇଁ ସୁଯୋଗ ଦେଲେ ଏବଂ ଆମେ ତାକୁ ରେସ୍କ୍ୟୁ କରିଛୁ।
3 ଦିନ ହେଲାଣି ସେଠି ସେ ଯେଉଁ ଟ୍ୟୁସନରୁ ଆସିଲା 9ଟା ବେଳେ ଛୁଟି ହେଇକି ଆସିକି ଟିଭି ଦେଖୁଥିଲା। ମୁଁ ସେପଟେ ଗାଧଉଥିଲି। ସେପଟେ ଗଲାବେଳେ କି ତାକୁ ଥରେ ଚୋଟରେ ମାରିଦେଇଛି। ସେ ଛୋଟ ଛୁଆ ଆଉ ଜାଣିପାରିଲାନି। ଫେର ରିଟର୍ଣ୍ଣ ସେଠିକି ଆସିଲା। ଫେର ଥରେ ଆସିବା ଭିତରେ ଫେର ଆଉ ଗୋଟେ ଚୋଟ ମାରିଦେଇଛି। ଫେର ଆଉ ଗୋଟେ ଚୋଟ, ତିନି ଚୋଟ ସେ ଗୋଡ଼କୁ ମାରିଛି। ସେ ଗୋଡ଼ ମାନେ ପୁରା ସଜ ନାହିଁ, ତୁମେ ଦେଖିଲେ ବି ଧୈର୍ଯ୍ୟ ଧରିପାରିବନି। ସେ ଛୋଟ ଛୁଆ ମାନେ ଏଇଠୁ ଯେତେବେଳେ ମେଡ଼ିକାଲ ଦାନଗଦି ନେଇଗନୁ, ସେ ଛୁଆ ପୁରା ଡଙ୍କି ଭାଙ୍ଗିକି ରହିଲା। ଏଠୁ ନେଇକି ଗନୁ ଦାନଗଦି, ଦାନଗଦି ବାଲା ଏଫଆଇଆର କରିଦେଲା ଟାଉନ, ଟାଉନରୁ ଫେର ନେଇକି ଗନୁ କଟକ। କଟକ ଗଲା ପରେ ବି ଏଠି ଯେଉଁ ଆମ ସେ ଜିନିଷଟା ଦେଖିବାକୁ ଚାହିଁଲୁ, ଦେଖିବା ପ୍ରକୃତରେ ସେ ଜିନିଷଟା କ'ଣ। ସେଠି ଆମେ ତାଡ଼ିକି ବାହାର କଲା ବେଳକୁ ଏଇଭଳିଆ ଜିନିଷ ବାହାରିଲା। ସେ ରଖିବାର କାରଣ କ'ଣ ଥିଲା, ଆମେ ଜାଣିବାକୁ ଚାହୁଁଥିଲୁ। ମାନେ ସେ ଭଲ ହେଇକି ମୋ ପୁଅ ଆସିଲେ ଆମେ ଛାଡ଼ିଦେବୁ ବୋଲି।
ସକାଳେ ଖେଳୁଥିଲା ପିଲା, ତାକୁ ସକାଳ 8ଟା 9ଟା ବେଳେ ତା ସାପ ଦଂଶନ କରିଛି। ଏଇଟା କହୁଛନ୍ତି ଆମର ସମସ୍ତେ କଳା ନାଗ ବୋଲି। ଆଉ ସାପ ଦଂଶନ ତାକୁ ତିନି ଚୋଟ ମାରିଛି। ଯାହା ହଉ, ପିଲା ବର୍ତ୍ତମାନ ଭଗବାନ ଦୟାରୁ ହଉ ବା ତାର କୌଣସି ଆୟୁଷ ଥାଇପାରେ, ଯାହା ହଉ ନା କାହିଁକି, କୌଣସି ପିଲା ବର୍ତ୍ତମାନ ଏକ ପ୍ରକାର ସୁସ୍ଥ ହେଇ ଆସୁଛି। ଆଉ ସାପ ବର୍ତ୍ତମାନ ଆମେ ତାକୁ ବନ୍ଧକ ଭିତରେ ରଖିଛନ୍ତି। ଗାଁ ଲୋକ ସମସ୍ତେ ବି କହିଲେ, ତାକୁ ରଖ, ସାପଟା ବଞ୍ଚିଲେ ଆମର ପିଲାଟା ବଞ୍ଚିବ। ବାଇଚାନ୍ସ ସାପ ଯଦି ଆମେ ଠିକ୍ ମାରିବାନି, ଆମେ ଛାଡ଼ିଦେବା, ବାଇଚାନ୍ସ ଅନ୍ୟ କୌଣସି ଲୋକ ଦେଖିକି ମାରିଦେବେ, ହୁଏତ ସାପର ଜୀବନ ଗଲା ପରେ ହୁଏତ ଆମ ପିଲାର ଜୀବନ ଯାଇପାରେ। ଏମିତି ଗୋଟେ ବିଶ୍ୱାସ ରହିଛି ଆମର, ଯାହା ହଉ ସେଟା ସତ ହଉ ବା ମିଛ ହଉ, ଆମର ଗୋଟେ ବିଶ୍ୱାସ ରହିଛି। ତେଣୁ ସାପ ଟିକେ ବାନ୍ଧିକି ସେମାନେ ରଖିଛନ୍ତି ଡ୍ରମ୍ ଭିତରେ, ତା କ୍ଷୀର ଫିର ଦିଆହେଉଛି ଖାଇବା ପାଇଁ।
ଏ ସାପ ସ୍ନେକ୍ ଲାଇନ୍ରୁ ଆମେ ଡାକିକିରି, ଯାହା ହଉ ଆମକୁ ଡାକିକିରି ଆଣିଛନ୍ତି, ଏଠୁ ଉଦ୍ଧାର କରାହେଇଛି। ସ୍ନେକ୍ ଲାଇନ୍ରୁ ଆମେ ଜଙ୍ଗଲରେ ଯାଇକି ଛାଡ଼ିବୁ, ସେ ସୁରକ୍ଷିତରେ ତାକୁ ଛାଡ଼ିକିରି ଜଙ୍ଗଲରେ ରଖିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।